ଡିଜେ, ନିଅ, ଆଗେ ଗୋଟେ ପାଲାଜି ବିସ୍କୁଟ ଖାଅ। କାକାଙ୍କ ଦୟାରୁ ଆପଣ ଗୋଟେ ପୁଅଟେ ହେଇଛି।
ମାନେ?
ଆପଣ ଯେତେବେଳେ 10 ମାସ 10 ଦିନ ଜେଲ୍ ଯାଇଥିଲେ, ଭାଉଜଙ୍କୁ ଡର ଲାଗିଲା ବୋଲି କାକା ଆସି ରହିଥିଲେ। କାକା ଗଲାବେଳକୁ ଏଇ ଉପହାରଟା ଦେଇକି ଯାଇଛନ୍ତି।
ଡିଜେ କୁଆଡେ ଗଲେ କିରେ?
ଡିଜେ ଟେନସନ୍ ହେଇଗଲେ, ମୁତିବାକୁ ପଳଉଛନ୍ତି।
ଟେନସନ ନୁହଁ, ଟେନସନ।
ହଁ, ସେ ଟେନସନ୍ ଟେନସନ୍।
କାକାକୁ ମାରିବା ପାଇଁ ମୋର ଲୋକ ଦରକାର।
ଆବେ, କୋଉଠି ଅଛୁ ଆବେ? ଡିଜେ, ସିଏ ଆସୁଛି।
ଆବେ, ଇଏ ପାରିବ?
ହଁ, ମାରିପାରିବି।
ପାରିବୁ ତ?
ଏକ୍ଜାମ୍ପଲ ଦରକାର କି?
ଡିଜେକୁ ମାରି ଦେଖେଇଲୁ।
No, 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 no.
ମାରିଦେଲା କିରେ?
ହଁ, ମାରି ଦେଇଥିବ, ଚାଲ ଦେଖିବା। ଆବେ, ଡିଜେ ମରିନି, ବଞ୍ଚୁଛି। ଆବେ, ଦେଖିବେ, ଡିଜେ କେମିତି କୁକୁର ଭଳିଆ ପଡ଼ିଛି।
ଡିଜେ, ଡିଜେ, ତମ ଭାଇ ଆସିଛନ୍ତି, ଫୋନ ଆସିଥିଲା, ଜଲ୍ଦି ଆସ।
ମୋ ଭାଇ ହେଇଛି। ଚାଲ, ଶୁଣ, କାହାକୁ କହିବନି ଏ କଥା, ଚାଲ।
ଭାଇ କ'ଣ ଏତେବେଳେ ଯାଏଁ ଆସିନାହାନ୍ତି? କ'ଣ ହେଇଛି ବୋଧେ। ହେ ହେ, ମୋ ଭାଇ ଏଇଠି ଆଇଲେଣି।
ତୋ ଭାଇ ଆଜି ତୋ ପାଇଁ 3 ଟଙ୍କିଆ ପାର୍ଲେଜି ଆଣିଛି, ନେ ଖା।
ଭାଇ, ତମେ ଖାଉନ।
ଦେଖୁଛ, ଏବେ ବି ଭାଇ ପ୍ରତି ତାର ସେତିକି ପ୍ରେମ ଅଛି। ମୋ ଭାଇ ଅଇଁଠା ଖାଇଲେ ବହୁତ ମିଠା ଲାଗୁଛି। ତମେ ଦିଟା କାହିଁ ଠିଆ ହେଲ? ତମେ ବି ଖାଅ। ଆଉ ଭାଇ ପାଇଁ ଚେନ୍ନାଇରୁ କଣ ଆଣିଛୁ?
ସବୁ ତ ବନ୍ଦ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଖସି ପଳେଇ ଆଇଲି ଆଉ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି, ନିଜର କତ